ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି ଆଲୋଚନା କରିଥିଲେ। ଅଲରେଡ଼ି ପରିମିତିର ବେସିକ୍ କନସେପ୍ଟ ଏବଂ 5A ଚାପ୍ଟରର 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି। ଆଜି ଆମେ 14 ନମ୍ବର କୋଶ୍ଚିନ୍କୁ ଯିବା। 14 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଓ 36 ସେଣ୍ଟିମିଟର। ଏହାର ବୃହତ୍ତମ ବାହୁ ଉପରେ, ଅର୍ଥାତ୍ 36 ସେଣ୍ଟିମିଟର ଯେଉଁ ବାହୁଟା ଥିବ, ତା ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ କୋଶ୍ଚିନ୍କୁ ଆଗେ ପ୍ରଥମ ଚିତ୍ରରେ ପ୍ରକାଶ କରିବା। ସେ କହିଲା, ଗୋଟେ ତ୍ରିଭୁଜ, ମନେକର ଆମେ ତ୍ରିଭୁଜଟା ନେଲେ ଏବିସି। ଏବିସି ଗୋଟେ ତ୍ରିଭୁଜ ହେଲା। ତାର ତିନୋଟି ବାହୁ ଅଛି। ଗୋଟେ ହେଲା 25 ସେଣ୍ଟିମିଟର, ଗୋଟେ 29 ସେଣ୍ଟିମିଟର, ଆଉ ଗୋଟେ 36 ସେଣ୍ଟିମିଟର। ମନେକର ଏବିଟା ହେଲା 25 ସେଣ୍ଟିମିଟର, ଏସିଟା ହେଲା 29 ସେଣ୍ଟିମିଟର, ବିସିଟା ହେଲା 36 ସେଣ୍ଟିମିଟର। ମୁଁ ଯେଉଁଟା ନେଇଛି, ତମେ ଏହାକୁ ଚେଞ୍ଜ କରିପାର, ସେମିତି କୌଣସି ଅସୁବିଧା ନାହିଁ। ହେଲେ ଏହାର ବୃହତ୍ତମ ବାହୁ, ବୃହତ୍ତମ ବାହୁ କିଏ? ବିସି ହେଲା ବୃହତ୍ତମ ବାହୁ। ତେଣୁ ବିସି ଉପରେ ଏହାର ବିପରୀତ କୌଣିକ ବିନ୍ଦୁ, ବିସିର ବିପରୀତ କୌଣିକ ବିନ୍ଦୁ କିଏ? ଏ। ତାହେଲେ ଏ ବିନ୍ଦୁରୁ ବିସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମକୁ ପଚାରିଛି, ଅର୍ଥାତ୍ ଏଡି ଆମକୁ ପଚାରିଛି। ମନେକର ନାଁଟା ଯଦି ଆମେ ଡି ଦେବା, ତାହେଲେ ଆମକୁ ଏଡି ପଚାରିଛି। ତାର ଚିତ୍ରରେ ତ୍ରିଭୁଜ ଏବିସିରେ এবି ଆମକୁ ଦେଇଛି, ଏସି ଦେଇଛି, ବିସି ଦେଇଛି, ଆମକୁ ଏଡି ପଚାରିଛି। ତାହେଲେ ଆମେ ଏଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ଆମକୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ ବାହାର କରିସାରିଲା ପରେ ଯେତିକି ଆସିଲା କ୍ଷେତ୍ରଫଳ, ତାକୁ ଆମେ ହାଫ୍ ବିସି ଇଣ୍ଟୁ ଏଡି, ହାଫ୍ ଭୂମି ଗୁଣନ ଉଚ୍ଚତା ଅନୁସାରେ ପକେଇବା। ବାହାର କରିବା ଆମେ ବିଷମବାହୁ ତ୍ରିଭୁଜ ଅନୁସାରେ କ୍ଷେତ୍ରଫଳଟା ପକେଇବା, ତାପରେ କ'ଣ ହାଫ୍ ବିସି ଗୁଣନ ଏଡି ଅନୁସାରେ ତା ଦେହରୁ ଆମକୁ ଏଡି ପାଇଯିବା। ତେଣୁ ଆମ ପ୍ରଥମ କାମ ହେଲା, ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା। କାହା ଅନୁସାରେ ନା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ। ତାହେଲେ ଏଠି ସ୍ମଲ୍ ଏ ହେଲା 36 ସେଣ୍ଟିମିଟର, ସ୍ମଲ୍ ବି ହେଲା 29 ସେଣ୍ଟିମିଟର, ସ୍ମଲ୍ ସି ହେଲା 25 ସେଣ୍ଟିମିଟର ହେଲା। ମୋତେ ଏସ୍ ଦରକାର, ମୁଁ ଏସ୍ ବାହାର କଲି। ଏସ୍ ହେଲା A plus B plus C by 2 ହେଲା। ଆସିଲା 36 plus 29 plus 25 by 2। S ଏସ୍ଟା ଆମେ ପ୍ରଥମ ବାହାର କରିଦେବାକୁ ଯାଉଛୁ। ହେଲେ ଏଇଟା ଆମକୁ ମିଶାଇ ଦେଲେ କେତେ ଆସିଲା ନା 90 ବାଇ 2 ହେଲେ 45। ତାହେଲେ ମୋର ଏସ୍ ବାହାରିଗଲା 45। ଏବେ ମୁଁ ଲେଖିମି, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଇମ୍ପ୍ଲାଇଜ୍ ଏସ୍ ଜାଗାରେ ଆମେ କେତେ ପକେଇବା? 45 into 45 minus A, A କେତେ? 36 into 45 minus B, B କେତେ? 29 into 45 minus C, C କେତେ? 25 ର ରୁଟ୍ ଓଭର ସମାନ 45କୁ 45 ରହିଲା। ଏଠି ଆମେ 45ରୁ 36 ପଳେଇଲେ 9 ରହିଲା, ଗୁଣନ ଇଏ ହେଲା 45ରୁ 29 ପଳେଇବ। 29 ପଳେଇଲେ ଆମର କେତେ ଆସୁଛି? 16 ଗୁଣନ 45ରୁ 25 ପଳେଇଲେ ଆସିଲା 20 ର ରୁଟ୍ ଓଭର। ପିଲେ, ତୁମେ ଆକୁ ଡାଇରେକ୍ଟ ଗୁଣିକି ଏହାର ବର୍ଗମୂଳ ବାହାର କରିପାରିବ। ମୁଁ ଆକୁ ମୌଳିକ ଗୁଣନୀୟକ କରିକି ଏହାର ବର୍ଗମୂଳ ବାହାର କରିଦେଉଛି। ମୁଁ 45 ବଦଳରେ ପକାଇ ଦେଇପାରିବି 9 ଗୁଣନ 5। ମୋତେ ଯାହା ସୁବିଧା ହେବ, ମୁଁ ସେଇ ଅନୁସାରେ ପକାଇ ଦେଉଛି। ଯେହେତୁ ମୋର ଆଉ ଗୋଟେ 9 ଅଛି, ତେଣୁ ମୁଁ 9 ଗୁଣନ 5 ପକାଇଦେଲେ ମୋର ଦୁଇଟା 9ରୁ ଗୋଟେ 9 ଆସିପାରିବ। 16 ବଦଳରେ ପକାଇଦେନି 4 ଗୁଣନ 4, 20 ବଦଳରେ ପକାଇଦେନି 5 ଗୁଣନ 4 ହେଲା ର ବର୍ଗମୂଳ। ବର୍ତ୍ତମାନ ଏଠି ପିଲେ ଆଉ ଗୋଟେ ଏଠି ଗୋଟେ 9 ଅଛି। ଆମେ 45 ବଦଳରେ ପକାଇଲେ 9 ଗୁଣନ 5, 16 ବଦଳରେ ପକାଇଲେ 4 ଗୁଣନ 4, 20 ବଦଳରେ ପକାଇଲେ 5 ଗୁଣନ 4। ଆଉ ଗୋଟେ ଏଠି 9 ରହିଛି, ତେଣୁ ଏଠି ଗୋଟେ 9 ବି ପକାଇବାକୁ ପଡ଼ିବ, ସମାନ। ତେଣୁ ଦୁଇଟା 9ରୁ ଗୋଟେ 9 ଗଲା, ଗୁଣନ ଦୁଇଟା 5ରୁ ଗୋଟେ 5 ଗଲା, ଗୁଣନ ଦୁଇଟା 4ରୁ ଗୋଟେ 4 ଗଲା, ଗୁଣନ ଆଉ ଗୋଟେ ପିଲେ 4 ଏଠି ବଳିଲା, ତେଣୁ ସେ 4ର ବର୍ଗମୂଳ କେତେ? 2। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ତାହେଲେ ଆମର 2ଟା 9ରୁ ଗୋଟେ 9, 2ଟା 5ରୁ ଗୋଟେ 5, 2ଟା 4ରୁ ଗୋଟେ 4, ଆଉ ଗୋଟେ 4 ବଳି ପଡ଼ିଲା, ତାର ବର୍ଗମୂଳ ଆମେ ଲେଖିଦେଲେ 2। ବର୍ତ୍ତମାନ ଆମର ଫାଇନାଲ ଆସିଲା 9 ଗୁଣନ 5 ଗୁଣନ 4 ଗୁଣନ 2। ତାହେଲେ ଆମେ ଆକୁ ସବୁ ଗୁଣିଦେଲେ ଆମର କେତେ ଆସିଲା ନା 360 ବର୍ଗ ସେମି। ତାହେଲେ ମୋର ଆସିଗଲା କେତେ ନା 360 ବର୍ଗ ସେଣ୍ଟିମିଟର। କ'ଣ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ମୋତେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଦରକାର ନାହିଁ, ମୋତେ କ'ଣ ଦରକାର ନା ଏଡି ଦରକାର। ବର୍ତ୍ତମାନ ମୁଁ କ'ଣ କରିବି ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳକୁ ମୁଁ ଅଲଗା ଗୋଟେ ୱେରେ ପକେଇବି। କ'ଣ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ ଆମର ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ ଲେଖିପାରିବା ମଧ୍ୟ ଏମିତି ଯେ ହାଫ ଭୂମି, ଭୂମି ହେଲା ବିସି ଗୁଣନ ଉଚ୍ଚତା ହେଲା ଏଡି ସମାନ କେତେ ବାହାରିଛି ନା 360 ଅଲରେଡ଼ି ବାହାରିଛି। ତାହେଲେ ଇମ୍ପ୍ଲାଇଜ୍ ହାଫ୍କୁ ହାଫ୍ ରହିଲା, ବିସି ଜାଗାରେ ପକେଇବା 36 ଗୁଣନ ଏଡି ସମାନ 360। ତାହେଲେ ଇମ୍ପ୍ଲାଇଜ୍ ଏଡି ସମାନ, ଯିଏ ଦରକାର ସେ ଗୋଟେ ପାଖରେ ରହୁ, ଅନ୍ୟ ସମସ୍ତେ ଆମର ଯିଏ ଅଛି ଏପଟେ ସେପଟକୁ ଆମେ ନେଇଯିବା। ତାହେଲେ ସେପଟେ ଆମର ଏପଟରେ କେଉଁମାନେ ଅଛନ୍ତି ଆମେ ପ୍ରଥମ ଦେଖିବା ନା ଫାଷ୍ଟ ଏଠି 36 ଅଛି, 36 ରହିଲା, ତଳେ ଅଛି 2 ହରା ହେଇଛି, ସେ ଏଠି ଗଲେ ଗୁଣାଯିବ, 36ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। ହେଲେ ଏଠି 360 ଅଛି, ଏଠି ମିଷ୍ଟେକଲି 36 ଲେଖା ହେଇଥିଲା, 360 ରହିଲା, 360 ଏଇଟା କାଟିଦେଲେ କେତେ ଆସିଲା ନା 10, ଏ ଆସିଲା 10 ଦୁନେ 20। ତାହେଲେ ମୋର ଏଡିର ଦୈର୍ଘ୍ୟ ଆସିଲା କେତେ ନା 20 ସେଣ୍ଟିମିଟର। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ମୁଁ ଆଉ ଥରେ କହିଦେଉଛି, ପ୍ରଥମ ଆମେ କ'ଣ କରିବା ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା, ଯେଉଁଟାକି ବିଷମବାହୁ ତ୍ରିଭୁଜର ସୂତ୍ର ଅନୁସାରେ ବାହାର କରିବା। ସେଇଟା ଯେତିକି ବାହାରିଲା, କେତେ ବାହାରିଲା? 360 ବର୍ଗ ସେଣ୍ଟିମିଟର ବାହାରିଲା। ତାପରେ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳଟାକୁ ଅଲଗା ଗୋଟେ ଯେଉଁ ସୂତ୍ର ଅଛି ସେ ଅନୁସାରେ ପକାଇବା, ହାଫ୍ ଭୂମି ଗୁଣନ ଉଚ୍ଚତା ଅନୁସାରେ। ହାଫ୍ ଭୂମି ଗୁଣନ ଉଚ୍ଚତା ଅନୁସାରେ ପକାଇଲେ ହାଫ୍ ବିସି ଗୁଣନ ଏଡି ସମାନ ଯେତିକି ବାହାରିଥିଲା ଆଗରୁ, ଆମକୁ ଯେତିକି ବାହାରିଛି 360 ବାହାରିଛି, 360 ପକାଇଲେ। ପକାଇଲା ପରେ ଆମେ ବିସି ଜାଗାରେ, ଆମକୁ ବିସି ଜାଗାରେ ଅଲରେଡ଼ି 36 ଦେଇଛି, ତେଣୁ ଆମେ ବିସି ଜାଗାରେ 36ଟାକୁ ପକାଇଦେଲେ ଅଟୋମେଟିକ୍ ଆମକୁ ଏଡି ବାହାରିଗଲା। ମୁଁ ଭାବୁଛି ପିଲା ତୁମେ ସମସ୍ତେ ଜାଣିପାରିଥିବ। ଯଦି କେଉଁ ଜାଗାରେ ଅସୁବିଧା ଅଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.